Good morning, welcome to SK Education Track. ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ସାହିତ୍ୟରୁ ସମ୍ଭାବନା, ସାହିତ୍ୟରୁ ସ୍ୱୀକୃତି, ସାହିତ୍ୟରୁ ଆବିଷ୍କାର ଉଦ୍ଭାବନକୁ ଆମେ ଆପଣମାନଙ୍କ ପାଖରେ ଯେପର୍ଯ୍ୟନ୍ତ ସାହିତ୍ୟକୁ ଭଲ ଭାବରେ ପଠନ କରାଯାଇ ନାହିଁ, ବୁଝାଇ ଦିଆଯାଏ ନାହିଁ, ସମାଜରେ ଅସ୍ଥିରତା ଲାଗି ରହିବ। ଏହି କଥାକୁ ଆମେ ଅନୁଭବ କରିବାର ଅଛି ଆଜି ଟିଚର ଭାବରେ, ଜଣେ ଶିକ୍ଷକ ଭାବରେ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀରେ ଥିବା ଏକ ପାଠ ପଦ୍ୟ, ଯାହାର ନାଁ ହେଉଛି ଜାଗବନ୍ଧନ ହରା। ଏହି ଜାଗବନ୍ଧନ ହରା ଟାଇଟେଲ ବା ଶିରୋନାମା ଭିତରେ ଲୁଚି ରହିଛି ପାଠ ବୁଝିବାର ଶକ୍ତି, ପାଠ ପ୍ରତି ଆଗ୍ରହ ହେବାର ସୃଷ୍ଟି, ଏପରି ଅନେକ କଥା ଲୁଚି ରହିଛି ଏହି ଶିରୋନାମାରେ। ଜାଗ କହିଲେ ଆମେ କ'ଣ ବୁଝୁ? ଜାଗ କହିଲେ ସଚେତନ ହୁଅ, ଶିକ୍ଷିତ ହୁଅ, ସଜାଗ ହୁଅ, ଏପରି ଅନେକ ଶବ୍ଦକୁ ଗୁରୁତ୍ୱ ଦେଉଛି ଏହି ଜାଗ ଶବ୍ଦ। ବନ୍ଧନ, ବନ୍ଧନ ମାନେ ଆମେ କ'ଣ ବୁଝୁ? ଦାସତ୍ୱ, ନିର୍ଯାତନାର ଶିକାର ହେବା, ପ୍ରପୀଡ଼ିତ ହେବା, ଆମକୁ କେହି ଜଣେ ନିୟନ୍ତ୍ରଣ ରଖିବା, ଏପରି ଅନେକ ଶବ୍ଦକୁ ଏହି ବନ୍ଧନ ଶବ୍ଦ ସୂଚନା ଦେଉଛି। ହରା, ହରା ଅର୍ଥ ଲୋପ କରିବା, ନଷ୍ଟ କରିବା, ଶେଷ କରିବା, କାଢ଼ି ନେବା, ହରଣ କରିବା, ଏପରି ଅନେକ ପର୍ଯ୍ୟାୟବାଚକ ଶବ୍ଦ ଆମେ ଅନୁଭବ କରିବାର ଆବଶ୍ୟକତା ରହିଛି ଯେତେବେଳେ ଆମେ ଶିରୋନାମାକୁ ପଢ଼ୁ। କବିଙ୍କ ଆଧାରରେ, କବିଙ୍କ ନିର୍ଦ୍ଦେଶରେ, କବିଙ୍କର ସୂଚନାରେ ବନ୍ଧନ ହରା କହିଲେ ନବଯୁଗର ତରୁଣ ମାନଙ୍କୁ ବୁଝାଇଥାଏ। ଏହା ଆପଣମାନେ ଯେତେବେଳେ ଏହି ପାଠକୁ ପଢ଼ୁଛନ୍ତି, ସେ ପ୍ରକାର ଦିଗ୍ଦର୍ଶନକୁ ଦେଇ, ଦର୍ଶନକୁ ଦେଇ ବନ୍ଧନ ହରା କହିଲେ ନବଯୁଗର ତରୁଣ, ଅର୍ଥାତ୍ ନବଯୁଗର ତରୁଣମାନେ ହିଁ ଚାହିଁଲେ, ସଜାଗ ହେଲେ ଆମ ଦେଶ ଆଗକୁ ବଢ଼ିବ, ଆମ ମାଟି ଆଗକୁ ବାସ୍ନା ଦେବ ଏବଂ ଜାତି ଭେଦ ଦୂର ହେବ, ସାମ୍ୟବାଦ ତିଆରି ହେବ, ଭଲ ଗଣତନ୍ତ୍ର ତିଆରି ହେବ। ସମ୍ବିଧାନ ରହିଛି। ସମ୍ବିଧାନକୁ ପଢ଼ିବା ପୂର୍ବରୁ, ସମ୍ବିଧାନକୁ ବୁଝିବା ପୂର୍ବରୁ ସାହିତ୍ୟ ସମ୍ବିଧାନକୁ ବୁଝେଇବା ପାଇଁ କେତେ ସକ୍ରିୟତା ଗ୍ରହଣ କରିଛି, ଜାଗବନ୍ଧନ ହରା କବିତା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। ଯଦି ଆପଣ ଦେଖିବେ, ଦଶମ ଶ୍ରେଣୀ ପରେ ଯୁକ୍ତ ଦୁଇରେ ମଧ୍ୟ ଏହି ପ୍ରକାର ଏକ କବିତା ରହିଛି, ଯେଉଁ କବିତାର ନାଁ ରହିଛି ବାର୍ତ୍ତା। ତେଣୁ ସାମ୍ୟବାଦ ଗଣତନ୍ତ୍ର, ସାମ୍ୟବାଦର ସାକାରକୁ ନେଇ ଯେତେବେଳେ ଅନେକ ପାଠ ସାହିତ୍ୟ ବହିରେ ରହିଛି, ତାହାକୁ ଆମେ ଛାତ୍ରଛାତ୍ରୀମାନଙ୍କ ଭିତରେ ପହଞ୍ଚେଇବାରେ ବିଫଳ ହେଉଛୁ କି, ଯାହାଦ୍ୱାରା ଆଜି ଜାତିଭେଦର ମାତ୍ରା ବୃଦ୍ଧି ପାଉଛି, ଜାତି ଜାତିକୁ ନେଇ ବିଶୃଙ୍ଖଳା ହେଉଛି, ଧନୀ ଗରିବ ଭିତରେ ଗଣ୍ଡଗୋଳ ହେଉଛି ଏବଂ ଉଚ୍ଚ ନୀଚ ଭାବରେ ଅନେକ ପାଚେରୀ ତିଆରି ହେଉଛି, ଅସମାନତା ସୃଷ୍ଟି ହେଉଛି। ଏ ସମସ୍ତକୁ ଲୋପ କରିବା ପାଇଁ ସାହିତ୍ୟ ମାଧ୍ୟମରେ ସୁନ୍ଦର ଭାବରେ ବୋର୍ଡ ଟିମ୍ ବା ବୋର୍ଡ ସଦସ୍ୟମାନେ ଏହାକୁ ଅତି ସୁନ୍ଦର ଭାବେ ରଖିଛନ୍ତି। ତେଣୁ ସାମ୍ୟବାଦକୁ ଲୋପ କରିବା ପାଇଁ ଆମେ ପଲିଟିକାଲ ସାଇନ୍ସ ତ ପଢ଼ିବା ନିଶ୍ଚିତ, କିନ୍ତୁ ଓଡ଼ିଆ ସାହିତ୍ୟରେ ବି ସାମ୍ୟବାଦକୁ ଲୋପ କରିବା, ଗଣତନ୍ତ୍ରକୁ ସକ୍ରିୟ କରିବା, ସମ୍ବିଧାନକୁ ଭଲରେ ବୁଝିବା ପାଇଁ ଅନେକ ସୂତ୍ର ମନ୍ତ୍ର କବିତା ମାଧ୍ୟମରେ, ପାଠ ମାଧ୍ୟମରେ, ପ୍ରବନ୍ଧ ମାଧ୍ୟମରେ, ଗଳ୍ପ ମାଧ୍ୟମରେ ରହିଛି, ତାହାକୁ ଆମେ ଅଣଦେଖା କରୁଛୁ। ତେଣୁ ସିଧାସଳଖ ଭାବରେ ଯଦି ଆମେ କହିବା, ଆଜି ଓଡ଼ିଆ ସାହିତ୍ୟ ପଠନରେ ପିଲାମାନଙ୍କ ଭିତରେ ମାନବବାଦର ପ୍ରକ୍ରିୟା, ଅଧିକାର ବିଷୟରେ ସୂଚନା, ସମ୍ବିଧାନ ବିଷୟରେ ସୂଚନା ଦେବାରେ ବିଫଳ ହୋଇଛି କି, ହେଉଛି କି ଆମ ଶିକ୍ଷାଦାନର ପ୍ରଭାବ ଏବଂ ପ୍ରକ୍ରିୟା? କେଉଁଠି ନା କେଉଁଠି ଆମେ ଅନୁଭବ କରୁଛୁ ଯେ ଯେତେବେଳେ ଗୋଟିଏ ଶିରୋନାମା ଜାଗବନ୍ଧନ ହରା, ଏହି ଶିରୋନାମାକୁ ନେଇ କେତେ ଆମେ ବର୍ଣ୍ଣନା କରୁଛୁ, କେତେ ଆମେ ବୁଝାଉଛୁ, ତା ଗୁରୁତ୍ୱପୂର୍ଣ୍ଣ ବିଷୟ। ସିଧାସଳଖ ଆମେ ଯଦି ପାଠକୁ ଚାଲିଯିବା, ପାଠକୁ ଆମେ ଗଳ ଗଳ ପଢ଼ାଇଦେବା, ଅର୍ଥ କେତେ କହିଦେବା, ପ୍ରଶ୍ନ କେତେ ଉତ୍ତର ଡାକିଦେବା, ତାକୁ ଦେଖିଦେବା, ଏହାଦ୍ୱାରା କ'ଣ ଏ ବନ୍ଧନ ହରା କବିତାର ମୂଲ୍ୟବୋଧ ଭିତ୍ତିକ ପ୍ରଭାବ ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ ପଡ଼ିବ କି? ଆମେ ନିଶ୍ଚିତ କହିବୁ ତାହା ପଡ଼ିବ ନାହିଁ। କାରଣ ଜାଗବନ୍ଧନ ହରା କବିତାର ଟାଇଟେଲ ଏ ଯେଉଁ ରହିଛି, ଶିରୋନାମା ରହିଛି, ଏଇ ଶିରୋନାମାରୁ ଅନେକ ସାବଧାନର ସୂଚନା ମିଳୁଛି। ତେଣୁ ଆମେ ଜାଣିପାରିଲେ ଯେ ବାସ୍ତବିକ ବନ୍ଧନ ହରା କହିଲେ ନବଯୁଗର ତରୁଣ। ତେଣୁ ନବଯୁଗର ତରୁଣମାନଙ୍କୁ କବି ଅନନ୍ତ ପଟ୍ଟନାୟକ ଉତ୍ସାହିତ କରିଛନ୍ତି। ଆବଶ୍ୟକ ପଡ଼ିଲେ ଜୀବନ ଦାନ କରି ନିଷ୍ପେଷିତ ମଣିଷମାନଙ୍କୁ ଆଗକୁ ନେବା ପାଇଁ ନିବେଦନ କରିଛନ୍ତି। ହଟାଇ ଦିଆଯାଉ ଧନୀ ଗରିବର ପାଚେରୀ, ହଟେଇ ଦିଆଯାଉ ଜାତି ପ୍ରଥାର ପାଚେରୀ, ହଟେଇ ଦିଆଯାଉ ଦାସତ୍ୱର ବନ୍ଧନ, ଏପରି ଅନେକ କଥାକୁ ସିଏ କହିଛନ୍ତି। ଏପରିକି ନବଯୁଗର ତରୁଣମାନଙ୍କୁ ସେ ନିବେଦନ କରିଛନ୍ତି। କ'ଣ ନିବେଦନ କରିଛନ୍ତି? ଯେ ଆପଣମାନେ ଆପଣମାନଙ୍କର ସ୍ୱାର୍ଥକୁ ବଳି ଦେବାକୁ ପଡ଼ିବ, ସମାଜରେ ନିଷ୍ପେଷିତ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ସେଥିପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏପରି ଅନେକ ଅନୁପ୍ରେରଣା, ଅଭିପ୍ରେରଣା ସମ୍ପର୍କିତ ଶିକ୍ଷାଦାନକୁ ରଖାଯାଇଛି ଜାଗବନ୍ଧନ ହରା କବିତାରେ। ଏ ବିଷୟରେ ଆମେ କେବେ ଅବଗତ ଅଛୁ? ଅନେକ ଭାଇ ଭଉଣୀମାନେ କହନ୍ତି, ଯେଉଁମାନେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ କହନ୍ତି, ଜାଗବନ୍ଧନ ହରା କ'ଣ? ଯେହେତୁ ସେମାନେ ଜାଗବନ୍ଧନ ହରା ଏଇ ଶିରୋନାମାର ସାର୍ଥକତା ଉପରେ ଯେତେବେଳେ ବୁଝିବାରେ, ଜାଣିବାରେ, ଜ୍ଞାନପ୍ରାପ୍ତରେ ଦୁର୍ବଳ, ସେମାନେ ପାଠକୁ କିପରି ବୁଝିବେ? ତେଣୁ ଶିରୋନାମାକୁ ଆମେ ଯଦି ସଂକ୍ଷେପରେ ଯଥେଷ୍ଟ ମାତ୍ରାରେ ଅବଗତ କରାଇ ପାରିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ, ତାହେଲେ ପ୍ରତ୍ୟେକ ପାଠ ପଢ଼ିବା ପାଇଁ ଆଗ୍ରହ ତିଆରି କରିବ। ଇଏ ହେଉଛି ପାଠ ପଢ଼ିବାର ଗୋଟିଏ ଗେଟ୍। ଗେଟ୍ ଯେତେବେଳେ ଭଲ ଅଛି, ଯେତେବେଳେ ଫିଟ୍ ଅଛି, ଆମେ ପାଠ ବୁଝିବା ପାଇଁ କମ୍ ସମୟ ଲାଗିବ। ଆଉ ପାଠ ପ୍ରତି ଆକର୍ଷଣ ସୃଷ୍ଟି କରାଇବାର ପ୍ରଥମ ପାହାଚ ହେଉଛି ଶିରୋନାମା, ଯାହାକୁ ଆମେ ଏକ୍ଜାମ୍ ରଖିଛୁ ଆଜି ଜାଗବନ୍ଧନ। ଏମିତି ଅନେକ ପାଠ ଅଛି, ସେ ପାଠର ଶିରୋନାମା ବିଷୟରେ ଯେତେବେଳେ ଆମ ଭାଇ ଭଉଣୀମାନେ ଅବଗତ ହେବେ, ଭିତରେ କ'ଣ ରହିଛି ଆହୁରି ଭିତରକୁ ପଶିବା ପାଇଁ ସେମାନଙ୍କର ଆଗ୍ରହ ଆସିବ। ତେଣୁ ଜାଗବନ୍ଧନ ହରାରେ ରହିଛି ଯେ ନବଯୁଗର ତରୁଣମାନଙ୍କୁ କବି ଅନନ୍ତ ପଟ୍ଟନାୟକ ଅନୁରୋଧ କରିଛନ୍ତି, ଉଠ, ଜାଗ୍ରତ ହୁଅ, ଆଗକୁ ଆସ, ଦାସତ୍ୱରୁ ମୁକ୍ତି ହୁଅ, ଅନ୍ୟମାନଙ୍କୁ ମୁକ୍ତି କର। ତମେ ଚାହିଁଲେ ପରିବର୍ତ୍ତନ ହୋଇପାରିବ। ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଏହାକୁ ଆମେ ସାକାର କରିବା ପାଇଁ ଆମ ପାଖରେ ଶକ୍ତି, ମୈତ୍ରୀ, ଶାନ୍ତି ଏପରି ଅନେକ ଗୁଣକୁ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ସମାଜରେ ଶାନ୍ତ ପରିବେଶ ଆଣିବାକୁ ହେଲେ ନବଯୁଗର ତରୁଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାକୁ କବି ଅନନ୍ତ ପଟ୍ଟନାୟକ ଭଲ ଭାବରେ ଅନୁଭବ କରିଛନ୍ତି। ତେଣୁ ସାମ୍ୟବାଦମୂଳକ ଚିନ୍ତାଧାରାକୁ ନେଇ ଏହି କବିତା ଅନୁପ୍ରାଣିତ ରହିଛି, ଯାହା ଷ୍ଟୁଡେଣ୍ଟମାନଙ୍କୁ ବୁଝିବାରେ ଟିକିଏ ସମସ୍ୟା ରହୁଛି ଏଇଥିପାଇଁ ଯେ ସାମ୍ୟବାଦର ଚିନ୍ତାଧାରା ଆମ ପାଖରେ ଆସିପାରୁନାହିଁ। କୌଣସି ଟପିକ୍ ବୁଝିବାକୁ ହେଲେ ସେଇ ଟପିକ୍ର ଜିଷ୍ଟ, ସେଇ ଟପିକ୍ର ରେଷ୍ଟକୁ ଯଦି ଆମେ ଅନୁଭବ କରିବା ବା ଅନୁଭବ କରେଇଦେବା, ତାହେଲେ ପାଠ କେବେ ବି ଡିଫିକଲ୍ଟ ହେବ ନାହିଁ। ତେଣୁ ଜାଗବନ୍ଧନ ହରାର ପରବର୍ତ୍ତୀ ଭିଡ଼ିଓ ଦେଖିବେ। ପ୍ରତ୍ୟେକ ଷ୍ଟାଞ୍ଜାକୁ ଆମେ ଡେସ୍କ୍ରିପସନ୍ କରିଛୁ। କେବଳ ଶୁଣି ଶୁଣି ଆପଣ ସାହିତ୍ୟରେ ଭଲ ନମ୍ବର ରଖିପାରିବେ, ବୁଝି ବୁଝି ଆପଣ ନିଜକୁ ଅଧିକ ସୁମାର୍ଜିତ କରିପାରିବେ। କମେଣ୍ଟ କରିବେ, ଦେଖିବେ, ସେୟାର କରିବେ, କ୍ରିଟିସାଇଜ୍ କରିବେ, ଆଉ କିଛି ଜାଣିବା ପାଇଁ ନିବେଦନ କରିବେ। Thanks for watching this from Basket Foundation.